ସାରା ଦେଶରେ କରୋନା ଭୟ ବଢୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ମହାରାଷ୍ଟ୍ର ସୁରଟ ଭଳି ସହରରେ ସ୍ଥିତି ଉଦ୍ବେଗଜନକ ରହିଥିବା ବେଳେ ମୋଦି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ଟ୍ରେସିଂ, ଟ୍ରାକିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ବଢୁଥିବା ଦେଖି ଦେଶରେ ଟିକାକରଣକୁ ବଢ଼ାଇବାକୁ କହିଛନ୍ତି ମୋଦି। କରୋନା ଡୋଜ୍ ଯେପରି ନଷ୍ଟ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ତାଙ୍କ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ଏହି ନିର୍ବାଚନୀ ଇସ୍ତାହାରରେ ମମତା ବାନାର୍ଜୀ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଘୋଷଣାପତ୍ର ଜାରି କରିବା ଡେରି ହୋଇଛି ବୋଲି ସେ କହିଛନ୍ତି। ତେବେ ନିର୍ବାଚନୀ ଇସ୍ତାହାର ମା, ମାଟି ଓ ମଣିଷଙ୍କ ପାଇଁ ବୋଲି କହିଛନ୍ତି ମମତା। ଘୋଷଣାପତ୍ରରେ ମମତା ଗରିବ, ଏସ୍ସି, ଏସ୍ଟିମାନଙ୍କୁ ବର୍ଷକୁ 12,000 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ଅଚାନକ ଦେଶରେ ବଢ଼ି ଚାଲିଛି କରୋନାର ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 28,903 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 188 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 1,59,044 ହୋଇଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,34,406 ରହିଛି। ମହାରାଷ୍ଟ୍ରରେ କରୋନା କାୟା ମେଲାଉଥିବା ବେଳେ ସେଠାକାର ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ କିଛି ଲୋକ ଏହି କଟକଣା ମାନୁନଥିବାର ଚିତ୍ର ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ନାଗପୁରରେ ଏକାଧିକ ଲୋକ ଏକାଠି ହୋଇ ବସ୍ଷ୍ଟାଣ୍ଡରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ଗୁଜରାଟରେ ସଂକ୍ରମଣକୁ ଦେଖି ବଢ଼ିଲା ନାଇଟ୍ କର୍ଫ୍ୟୁ ଅବଧି। ଚାରୋଟି ହଟସ୍ପଟ୍ ସହରରେ ନାଇଟ୍ କର୍ଫ୍ୟୁ ଅବଧି 2 ଘଣ୍ଟା ବୃଦ୍ଧି କରାଯାଇଛି। ରାତି 12ଟା ପରିବର୍ତ୍ତେ ରାତି 10ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଲାଗୁ କରାଯାଇଛି। ଅହମ୍ମଦାବାଦ, ସୁରଟ, ବଡ଼ୋଦରା ଓ ରାଜକୋଟରେ କର୍ଫ୍ୟୁ। ମାର୍ଚ୍ଚ 17ରୁ 31 ଯାଏଁ କଡ଼ାକଡ଼ି ହୋଇଛି ନାଇଟ୍ କର୍ଫ୍ୟୁ। ସଂକ୍ରମଣକୁ ଦୃଷ୍ଟିରେ ରଖି ଚାରୋଟି ସହରରେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସେପଟେ ଆଜିଠାରୁ ଭୋପାଳ ଓ ଇନ୍ଦୋରରେ ନାଇଟ୍ କର୍ଫ୍ୟୁ, ଅର୍ଥାତ୍ ସମସ୍ତ ଚଳପ୍ରଚଳ ଉପରେ ଶକ୍ତ କଟକଣା। ଅନ୍ୟ 8ଟି ସହରରେ ରାତି 10ଟା ପରେ ଦୋକାନ ବନ୍ଦ। ଜବଲପୁର, ଗ୍ୱାଲିୟର, ଉଜ୍ଜୈନରେ ରାତିରେ ଦୋକାନ ବନ୍ଦ। ସେହିପରି ରତଲାମ, ଛନ୍ଦୱାଡ଼ା, ବୁରହାନପୁର, ବେତୁଲରେ କଟକଣା ଜାରି କରାଯାଇଛି। ଖରଗାଁରେ ମଧ୍ୟ ରାତି 10ଟା ପରେ ବନ୍ଦ ରହିବ ଦୋକାନ। ହୋଲିରେ ଜନସମାବେଶ ଉପରେ ମଧ୍ୟ ରହିବ କଟକଣା। ବ୍ୟକ୍ତିଗତ ଭାବେ ପାଳନ କରିପାରିବେ ହୋଲି ଉତ୍ସବ। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ କରୋନା ଟିକାକରଣ ମଧ୍ୟ ଜୋରଦାର କରାଯାଇଛି। ପଞ୍ଜାବ ଲୁଧିଆନାରେ ବରିଷ୍ଠ ନାଗରିକମାନଙ୍କୁ କରୋନା ଟିକାକରଣ କରାଯାଉଥିବାର ଦେଖିବାକୁ ମିଳିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏପ୍ରିଲ ମାସରେ ଭାରତ ଗସ୍ତରେ ଆସିବେ। ୟୁରୋପୀୟ ସଂଗଠନରୁ ଅଲଗା ହେବା ପରେ ବୋରିସ୍ ଜନସନଙ୍କର ଏହା ହେଉଛି ପ୍ରଥମ ଆନ୍ତର୍ଜାତୀୟ ଗସ୍ତ। ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ଜନସନ କହିଛନ୍ତି, ଆସନ୍ତା ମାସରେ ମୁଁ ଭାରତ ଗସ୍ତରେ ଯିବି, ଏଥିପାଇଁ ମୁଁ ବହୁତ ଖୁସି। ସୂଚନା ଅନୁସାରେ ବୋରିସ୍ ଜନସନଙ୍କୁ ଭାରତର 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ନିମନ୍ତ୍ରଣ ଦିଆଯାଇଥିଲା। କିନ୍ତୁ ବ୍ରିଟେନରେ କରୋନା ଭୂତାଣୁ ସଂକ୍ରମଣ ବଢ଼ିବାରୁ ଜନସନ ତାଙ୍କ ଗସ୍ତକୁ ବାତିଲ କରିଦେଇଥିଲେ। ଆମ୍ ଆଦମୀ ପାର୍ଟିର ସାଂସଦଙ୍କ ପ୍ରତିବାଦ। ଏନ୍ସିଟି ବିଲ୍କୁ ନେଇ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ଆମ୍ ଆଦମୀ ପାର୍ଟିର ସାଂସଦ। ଆଜି ଏହି ସମସ୍ୟା ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯନ୍ତରମନ୍ତରଠାରେ ପ୍ରତିବାଦ କରିଛନ୍ତି କେଜରିୱାଲ। ସେହିପରି ଏନ୍ସିଟି ବିଲ୍କୁ ନେଇ ଦିଲ୍ଲୀ ପ୍ରଦେଶ କଂଗ୍ରେସ ପକ୍ଷରୁ ମଧ୍ୟ ଯନ୍ତରମନ୍ତରଠାରେ ପ୍ରତିବାଦ କରାଯାଇଛି। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ତାନାଶାହୀ ନୀତି ଯୋଗୁଁ ଲୋକତନ୍ତ୍ରର ହତ୍ୟା କରାଯାଉଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ ପ୍ରୟାଗରାଜ ସ୍ଥିତ ଆଲାହାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଙ୍ଗୀତା ଶ୍ରୀବାସ୍ତବ ମସଜିଦରୁ ଶୁଭାଯାଉଥିବା ଅଜାନ ଶବ୍ଦରେ ଶୋଇପାରୁନଥିବା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏହାକୁ ନେଇ ଏବେ ରାଜନୈତିକ ପ୍ରତିକ୍ରିୟା ଆରମ୍ଭ ହୋଇଯାଇଛି। ମସଜିଦରେ ଲାଉଡସ୍ପିକର ଲଗାଯାଇଥିବାରୁ ଅଜାନ ଶବ୍ଦ ଅଧିକ ଶୁଣାଯାଉଛି, ଯାହାଦ୍ୱାରା ତାଙ୍କ ନିଦରେ ବ୍ୟାଘାତ ସୃଷ୍ଟି ହେଉଥିବା ସେ କହିଛନ୍ତି। ଏନେଇ ସେ ପ୍ରୟାଗରାଜ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସଙ୍ଗୀତା ଚିଠିରେ ଉଲ୍ଲେଖ କରିଛନ୍ତି, ସେ କୌଣସି ସମ୍ପ୍ରଦାୟକୁ ବିରୋଧ କରୁନାହାନ୍ତି। ତେବେ ବିନା ଲାଉଡସ୍ପିକରରେ ଅଜାନ ଦିଆଯାଇପାରିବ ବୋଲି ସେ ଉଲ୍ଲେଖ କରିଛନ୍ତି। ଏବେ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରେ ଭାଜପା ଏମ୍ପି ରାମସ୍ୱରୂପ ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଦିଲ୍ଲୀ ବାସଭବନରେ ରାମସ୍ୱରୂପଙ୍କ ମୃତଦେହକୁ ଘର ଭିତରେ ଫାଶୀରେ ଝୁଲୁଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଫାଶୀ ଦେଇଥିବା ଘର ଭିତରୁ ବନ୍ଦ ଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ସାଂସଦ ରାମସ୍ୱରୂପ ଶର୍ମାଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରକ୍ଷାମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଶୋକ ପ୍ରକାଶ କରିଛନ୍ତି।
ଗୁଆହାଟୀରେ ଥିବା କାମାକ୍ଷା ମନ୍ଦିରରେ ଯୋଗୀ ଆଦିତ୍ୟନାଥଙ୍କ ପୂଜା ଅର୍ଚ୍ଚନା। ବିଜେପିର ଷ୍ଟାର ପ୍ରଚାରକ ତଥା ଯୋଗୀ ଆଦିତ୍ୟନାଥ ଏବେ ଆସାମ ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ଗୁଆହାଟୀରେ ଥିବା କାମାକ୍ଷା ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରିଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚରେ ପ୍ରବଳ ବରଫପାତ। ରାସ୍ତା ଉପରେ ମୋଟା ଆସ୍ତରଣର ବରଫ ଜମି ରହିଛି। ଫଳରେ ରାସ୍ତାରେ ଯାତାୟାତ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରଫ ସଫା ଗାଡ଼ି ସାହାଯ୍ୟରେ ରାସ୍ତାରୁ ବରଫ ହଟାଉଛି ଜିଲ୍ଲା ପ୍ରଶାସନ। ଭାରତୀୟ ବାୟୁସେନାର ମିଗ୍-21 ବାଇସନ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଧ୍ୟ ଭାରତର ଏକ ଏୟାରବେସ୍ରୁ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା। ତେବେ ହଠାତ୍ ଏହା ଜଳି ଉଠିଥିଲା। ଏହି ଦୁର୍ଘଟଣାରେ ଗ୍ରୁପ୍ କ୍ୟାପ୍ଟେନ୍ ଏ ଗୁପ୍ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଭାରତୀୟ ବାୟୁସେନା ଟ୍ୱିଟ୍ କରି ସୂଚନା ଦେଇଛି। ତେବେ କେଉଁ କାରଣରୁ ବିମାନଟି କ୍ରାଶ୍ ହୋଇଛି, ତାର କାରଣ ଅସ୍ପଷ୍ଟ ରହିଛି। ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରାଖଣ୍ଡ ନୂଆ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ତାଙ୍କର ବୟାନବାଜିକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସେ କହିଛନ୍ତି, ଆଜିକାଲି ମହିଳାମାନେ ପ୍ୟାଣ୍ଟ ଫଟା ଜିନ୍ସ ପିନ୍ଧୁଛନ୍ତି, ଏହା କିଭଳି ସଂସ୍କାର ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ତୀରଥ ସିଂ ରାୱତ ପିଲାମାନଙ୍କ ସଂସ୍କାରକୁ ନେଇ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ପିଲାମାନଙ୍କଠାରୁ ମିଳୁଥିବା ସଂସ୍କାର ତାଙ୍କର ଅଭିଭାବକଙ୍କ ଉପରେ ନିର୍ଭର କରେ। ମୁମ୍ବାଇ ଆଣ୍ଟିଲିଆ ମାମଲାର ତଦନ୍ତ ଏନ୍ଆଇଏ ଜାରି ରଖିଛି। ଏହାରି ଭିତରେ ଉଦ୍ଧବ ଠାକରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତାଙ୍କ ସ୍ଥାନରେ ହେମନ୍ତ ନାଗରୋଲଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ପରମବୀର ସିଂଙ୍କୁ ହୋମଗାର୍ଡ ଦାୟିତ୍ୱ ଦିଆଯାଇଛି।